ମାନ୍ୟବର ପାରଳା ବିଧାୟକ ରୁପେଶ ପାଣିଗ୍ରାହି ଜିଲ୍ଲାରେ ଲାଗି ରହିଥିବା ସାର ସମସ୍ୟା ସମ୍ପର୍କରେ ଜାଣିବା ପରେ ବିଭାଗୀୟ ଅଧିକାରୀ ଓ ଚାଷୀଙ୍କ ସହ ଆଲୋଚନା ପରେ କଳାବଜାରୀ ରୋକିବା ଏବଂ ଚାଷୀକୁ ଆବଶ୍ୟକ ସାର ଯୋଗାଇ ଦେବା ପାଇଁ ଦାବି ରଖିଥିଲେ। ସେହି କାର୍ଯ୍ୟକ୍ରମରେ ଆଜି ଗୋସାଣୀ ବ୍ଲକର ବାଘଶାଳା, ପାଟିକୋଟା, ଯାଜପୁର ପଞ୍ଚାୟତ ଅଞ୍ଚଳର ସୋସାଇଟି ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ସାର ଓ ଚାଷୀଙ୍କ ପାଖରେ ପହଞ୍ଚିଥିବା ସାରର ପରିମାଣକୁ ଅନୁଧ୍ୟାନ କରିଛନ୍ତି। ସମୀକ୍ଷାରୁ ବହୁ ପରିମାଣର ସାର ଆନ୍ଧ୍ରକୁ ଚାଲାଣ କରାଯାଇଥିବା ଜଣାପଡ଼ିଛି। ତେବେ ଆବଶ୍ୟକ ପରିମାଣର ସମ୍ପୂର୍ଣ୍ଣ ସାର ଚାଷୀ ପାଇନଥିଲେ ମଧ୍ୟ କିଛି କିଛି ସାର ଦିଆଯାଇଛି। ଆଗାମୀ ସମୟରେ ଧୀରେ ଧୀରେ ସାର ପହଞ୍ଚିବ ବୋଲି ବିଭାଗ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ପ୍ରତିଶ୍ରୁତି ପ୍ରକାରେ ଆଗକୁ ସାର ଯୋଗାଇ ଦେଲେ ସାର ଅଭାବ ଦୂର ହେବ ବୋଲି କହିଛନ୍ତି ବିଧାୟକ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ఇవి మీరు ఇస్తున్నారు. ఇదంతా.
తెచ్చాను సార్. ఎగ్జాంపుల్ అతను ఎప్పుడు గుంట తీసుకోరు సార్. అతను రైతు పొలం చేయట్లేదు, ఆటో ఏదైనా తిప్పుకుంటాను. బయట దొరికిపోయేది. వాళ్ళ తమ్ముడు ఏం చేసి ఇతను ప్రెషర్ చేశారు సార్. మీ ద్వారా గుంట నాకు తీసుకుని ఇవ్వండి అనేసి. 50 సెంట్లు వాళ్ళు ఉంటారు, 8 ఎకరాలు 7 ఎకరాలు వాళ్ళకి గుండా మనము అందుబాటు చేయలేకపోతున్నాం.
దున్నోళ్ళకి.
దున్నోళ్ళకి. అందువల్ల ఒకటి రెండు ఇస్తాను సార్. ఈరోజు ఇన్ఫర్మేషన్ మా.